ଭିନ୍ନ ଏକ ପରିଚୟ, ଭିନ୍ନ ଏକ ଚିନ୍ତାଧାରା। ଏ ମଣିଷ ସମାଜ ପାଇଁ ସେ ଗଢ଼ି ତୋଳିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ପିଲାଟି ଦିନରୁ ବାପାଙ୍କ ନୀତି ଆଦର୍ଶରୁ ଅନୁପ୍ରାଣିତ ହୋଇ ଆଗକୁ ବଢ଼ନ୍ତି ସମାଜର ସେବା କରିବା ପାଇଁ। ପେଶାରେ ଜଣେ ଅଟୋ ଡ୍ରାଇଭର ହୋଇଥିଲେ ମଧ୍ୟ ନିଶା ତାଙ୍କର ଏ ସମାଜର ସେବା କରିବା। ରାସ୍ତାରେ ଅଟୋ ଧରି ଯିବା ସମୟରେ ଯିଏ ବି ଆଖି ଆଗକୁ ଆସିଥାଏ, ସେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଦୁଃଖୀ ରଙ୍କିଙ୍କ ଠାରୁ ଆରମ୍ଭ କରି ଅସହାୟ ରୋଗୀଟିଏ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି ସେ। ଆଉ ମନରେ କୌଣସି ସ୍ୱାର୍ଥ ନ ରଖି ତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦିଅନ୍ତି ସେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଅଟୋବାଲା କଥା, ଯିଏ ଦୁନିଆର ଜଣେ ସମାଜସେବୀ ଭାବରେ ନିଜର ଏକ ନୂଆ ପରିଚୟ ତିଆରି କରିଛନ୍ତି। ଆଉ ମନୋଜ ଅଟୋବାଲାରୁ ସାଜିଛନ୍ତି ସମାଜସେବୀ ମନୋଜ ମିଶ୍ର। ଭଞ୍ଜନଗର ନିକଟ ଅଘୋଜୋଲ ଗ୍ରାମର ମୁଖ୍ୟ ରାସ୍ତାରେ ଛୋଟିଆ ଘରେ ଛଅ ପ୍ରାଣୀ କୁଟୁମ୍ବ ଧରି ରୁହନ୍ତି ମନୋଜ। ସକାଳୁ ନିଜର ଜୀବନ ଜୀବିକା ସମ୍ପାଦନ କରିବା ସହ କିଛି ସମୟ ବାହାର କରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ବାପାଙ୍କ ସେବା ଧର୍ମ ଚିନ୍ତାରେ ଅନୁପ୍ରାଣିତ ହୋଇ ସେ ଏହି ସେବା କାର୍ଯ୍ୟ କରନ୍ତି। ମନୋଜ ଅନେକ ସମୟରେ ଅଗ୍ନି ବିପନ୍ନ ବ୍ୟକ୍ତିଙ୍କ ପାଇଁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ବନ୍ୟା ସମୟରେ ରନ୍ଧା ଖାଦ୍ୟ ଯୋଗାଇ ଦେଇଥାନ୍ତି। କରୋନା ସମୟରେ ଲୋକଙ୍କୁ ସଚେତନ କରିବା ସହ ମୃତ ବ୍ୟକ୍ତିଙ୍କୁ ଦାହ କରିଥିଲେ। ସ୍ୱଳ୍ପ ଆୟ ମଧ୍ୟରେ ନିଜର ପରିବାର ଚଳିବା କଷ୍ଟ, କିନ୍ତୁ କେବେ ହାର ମାନିନାହାନ୍ତି। ବୃଦ୍ଧ ବୃଦ୍ଧାଙ୍କୁ ଅଥବା ଟଙ୍କା ନଥିବା ରୋଗୀଙ୍କୁ ଗନ୍ତବ୍ୟ ସ୍ଥାନକୁ ମାଗଣାରେ ଅଟୋ ନେଇଥାନ୍ତି। ତାଙ୍କର ଏହି ଗୁଣ ପାଇଁ ଭଞ୍ଜନଗର ଅଟୋ ସଂଘ କର୍ମକର୍ତ୍ତାଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ପଶୁପକ୍ଷୀମାନଙ୍କୁ ଭଲ ପାଉଥିବା ବ୍ୟକ୍ତି ଭାବରେ ପରିଚିତ ଏହି ବ୍ୟକ୍ତି ତାଙ୍କର ଛୋଟିଆ ଘରେ ସ୍ଥାନ ଦେଇଛନ୍ତି କିଛି ପଶୁପକ୍ଷୀ। ତାଙ୍କର ଅନନ୍ୟ ସେବା ମନୋଭାବ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ମନୋଜଙ୍କ କହିବା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଯୁବ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀଙ୍କ ଚିନ୍ତାଧାରା ତାଙ୍କୁ ପ୍ରଭାବିତ କରିଛି। ତେଣୁ ସେ ତାଙ୍କ ଗାଡ଼ିରେ ସୁଭାଶିଷଙ୍କ ବ୍ୟାନର ଲଗାଇଛନ୍ତି। ଆଉ ତାଙ୍କରି ଆଦର୍ଶରେ ସେ ନିଜର ସେବା କର୍ମକୁ ଆଗକୁ ବଢ଼ାଇଥାନ୍ତି। ନିଜ ଅଟୋରେ ପ୍ରତ୍ୟେକ ରବିବାର ବାହାରି ପଡ଼ନ୍ତି ପୁରୁଣା ଲୁଗା ସଂଗ୍ରହ କରିବାକୁ। ସେହି ଲୁଗା ସବୁକୁ ଗରିବ ବସ୍ତିକୁ ବୁଲି ବୁଲି ବାଣ୍ଟି ଦିଅନ୍ତି। ମନୋଜଙ୍କ ଏହି ସେବା ମନୋଭାବକୁ ଭଞ୍ଜନଗର ଅଞ୍ଚଳର ବହୁ ଲୋକ ପ୍ରଶଂସା ମଧ୍ୟ କରନ୍ତି।
ଦର୍ଶକ ବନ୍ଧୁ, କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଅନେକ ସମୟରେ ଆମେ ଦେଖିଛେ ଅନେକ ଗୁଡ଼ିଏ ସାମାଜିକ କର୍ମୀ ଯେଉଁମାନେ କି ସମାଜ ସେବା, ସମାଜ ସଂସ୍କାର କାର୍ଯ୍ୟ ସବୁ କରନ୍ତି ଏବଂ ଆଜି ଆମ ଗହଣରେ ଏପରି ଏକ ସାମାଜିକ କର୍ମୀ ଅଛନ୍ତି, ସମାଜସେବୀ ଅଛନ୍ତି, ଯିଏକି ମନୋଜ ମିଶ୍ର। ପେଶା ଜଣେ ସେ ଅଟୋ ଚାଳକ, କିନ୍ତୁ ନିଶା ତାଙ୍କର ସମାଜ ସେବା ଏବଂ ସେ ତାଙ୍କର କର୍ମମୟ ଜୀବନ ମଧ୍ୟରେ କିଛି ଅର୍ଥ ରୋଜଗାର କରନ୍ତି ଆଉ ସେଥିରୁ କିଛି ଅର୍ଥ ସଞ୍ଚୟ କରି ପ୍ରଜାମଙ୍ଗଳ ପାଇଁ, ଜନମଙ୍ଗଳ କାର୍ଯ୍ୟରେ ଲଗାନ୍ତି। ସେ ଅଭାବୀ ବ୍ୟକ୍ତିଟି ହେଉ ବା ରକ୍ତ ଅଭାବରେ ପଡ଼ୁଥିବା ବ୍ୟକ୍ତିଟି ହେଉ କିମ୍ବା ବାଟରେ ପଡ଼ୁଥିବା କୌଣସି ପାଗଳ ହେଉ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସବୁବେଳେ ସେ ତତ୍ପର ଥାନ୍ତି। ଏବଂ ଆଜି ଆମେ ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ପଚାରି ନେବା ସେ କିପରି ଭାବେ ସେ ତାଙ୍କର କାର୍ଯ୍ୟ ଚଲାଉଛନ୍ତି ଏବଂ ସମାଜ ସେବା ପ୍ରତି କାହିଁକି ଆଗ୍ରହ ହେଲା। ମନୋଜ ଭାଇ, ଆପଣ ଏଇ ଯେଉଁ ସମାଜ ସେବା କାର୍ଯ୍ୟଟା ଆରମ୍ଭ କଲେ, ସେଟା କେବେଠୁ ଆରମ୍ଭ କଲେ ଆଉ କେମିତି ଆରମ୍ଭ କଲେ?
ଏଇଟା ଆଜ୍ଞା, ମୁଁ ପିଲାବେଳୁ ତ ମୋ ବାପାଙ୍କଠୁ ଯାହା କିଛି ମୁଁ ଦେଖିଛି, ଶିଖିଛି। ମୁଁ ଛୋଟ ଥିଲା ସମୟରେ ଘରକୁ ଅନେକ ସାଧୁ ସନ୍ଥ ଆସନ୍ତି ଆଉ ବାପା ସେମାନଙ୍କୁ ଭୋଜନରେ, ସାତ୍ୱିକ ଭୋଜନରେ ଆପ୍ୟାୟିତ କରନ୍ତି। ତା ଛଡ଼ା କିଛି ଗରିବ ଦୁଃଖୀ ଲୋକ ଯଦି କେବେ କିଛି ସାହାଯ୍ୟ ସହଯୋଗର କଥା ଉଠାନ୍ତି, ତ ବାପା ତତ୍କ୍ଷଣାତ ସହଯୋଗ କରନ୍ତି। କାହିଁକି ସେ ଜଣେ ବାପା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସେ ଜଣେ ସରକାରୀ କର୍ମଚାରୀ ଭାବେ ଶିକ୍ଷକତା କରି ଅବସର ଗ୍ରହଣ କରି ଘରେ ଅଛନ୍ତି ବର୍ତ୍ତମାନ। ତ ପିଲାବେଳେ ମୋ ମନ ଭିତରେ ଏଇ କଥାଟା ଥିଲା ଯେ ସେଇ ବାପାଙ୍କର ଦେଖିଥିବା ନୀତି ଆଦର୍ଶ କଥାଟି ମୋର ମନେ ପଡ଼ିଲା। ତ ବର୍ତ୍ତମାନ ମୁଁ ଦେଖିଲି ଏବେ ଏଇ ଯେଉଁ ଯୁବ ସମାଜକୁ କିଛି ଜାଗ୍ରତ କରିବି। ମୁଁ ବର୍ତ୍ତମାନ ନିଜେ ମୋ ପେଶାରେ ଗୋଟେ ଅଟୋ ଚଲାଉଛି, ମୋ ନିଜ ଅଟୋଟି ମୁଁ ନିଜେ ଚଲାଉଛି। କିଛି ଯୁବ ସମାଜକୁ ଜାଗ୍ରତ କରିବା ମୋର ଲକ୍ଷ୍ୟ ଯେ ଯିଏ ଯାହାର କର୍ମ ଜୀବନରେ କର୍ମ ପନ୍ଥାରେ ରହିଲେ ମଧ୍ୟ ସମାଜ ପ୍ରତି କିଛି ଅବଦାନ ରହିବା ଆବଶ୍ୟକ ନିହାତି। ଆମେ ଯେହେତୁ ସାମାଜିକ ପ୍ରାଣୀ, ସମାଜରୁ ବହୁତ କିଛି ପାଉଛେ, ତା ପ୍ରତିବଦଳରେ ଆମେ ସମାଜକୁ କ'ଣ କିଛି ଦେଇପାରିବା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.